ନିର୍ବାଚନ ପାଖେଇ ଆସୁଥିବାରୁ ଏବେ ଗଞ୍ଜାମରେ ଆରମ୍ଭ ହୋଇଯାଇଛି ଛକା ପଞ୍ଝା। ଗଞ୍ଜାମ ବିଜେଡିର ଦୁର୍ଗ ହୋଇଥିବାରୁ ଟିକେଟକୁ ନେଇ ବିଜେଡି ନେତାଙ୍କ ମଧ୍ୟରେ ଟଣାଓଟରା ଆରମ୍ଭ ହୋଇଗଲାଣି। କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏବେଠାରୁ ଅନୁଭୂତ ହେଲାଣି ନିର୍ବାଚନୀ ତାତି। ବିଜେପି ଓ କଂଗ୍ରେସଠାରୁ ବିଜେଡି ଢେର ଆଗରେ ଥିବାରୁ ବିଜେଡି ଟିକେଟକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। 2024ରୁ ଲଗାତାର ଭାବରେ କବିସୂର୍ଯ୍ୟନଗରରେ ବିଜେଡି ଜିତି ଆସୁଛି। ଏବେ ବିଧାୟିକା ଅଛନ୍ତି ଲତିକା ପ୍ରଧାନ। ତାଙ୍କ ବାପା ନିତ୍ୟାନନ୍ଦ ପ୍ରଧାନ କବିସୂର୍ଯ୍ୟନଗରରୁ ଦୁଇଥର ବିଧାୟକ ହୋଇଥିବା ବେଳେ ଆସ୍କାର ସାଂସଦ ମଧ୍ୟ ଥିଲେ। ପ୍ରଥମ ଥର ପାଇଁ ନିର୍ବାଚିତ ହୋଇଥିଲେ ବି ଲତିକା ବେଶ୍ ଚର୍ଚ୍ଚା ସୃଷ୍ଟି କରିଛନ୍ତି। ଏମିତିକି ସେ ମନ୍ତ୍ରୀ ହେବେ ବୋଲି ବହୁବାର ଚର୍ଚ୍ଚା ହୋଇ ଆସୁଥିଲା। ନିର୍ବାଚନ ମଣ୍ଡଳୀରେ ଲତିକାଙ୍କର ଲୋକପ୍ରିୟତା କମିଥିବା ବେଳେ ସେ ସାନଖେମୁଣ୍ଡିରୁ ନିର୍ବାଚନ ଲଢ଼ିବାକୁ ଚାହୁଁଛନ୍ତି। ଅପରପକ୍ଷରେ ରଞ୍ଜିତା ସାହୁଙ୍କୁ ନେଇ ଏବେ ଜୋରଦାର ଚର୍ଚ୍ଚା ହେଉଛି। ରଞ୍ଜିତାଙ୍କ ବାପା ହରପ୍ରସାଦ ସାହୁଙ୍କର ଦୃଢ଼ ସଂଗଠନ ରହିଛି। 2014ରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ସେ 45,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ହରପ୍ରସାଦ ବିଜେଡି ଟିକେଟ ଦୌଡ଼ରେ ଥିଲେ ବି ଟିକେଟ ପାଇବାର ସମ୍ଭାବନା କମ୍ ରହିଛି। ଚର୍ଚ୍ଚା ଅନୁଯାୟୀ ପୂର୍ବରୁ ମଦ ବେପାର ସହିତ ସମ୍ପୃକ୍ତି ଥିବାରୁ ତାଙ୍କୁ ଟିକେଟ ଦେଇ ବିଜେଡି ରିସ୍କ ନେବାକୁ ଚାହୁଁନାହିଁ। ଏଭଳି କ୍ଷେତ୍ରରେ ରଞ୍ଜିତା ଏବେ ରାଜନୀତିରେ ବେଶ୍ ସକ୍ରିୟ ହୋଇଯାଇଛନ୍ତି। ଯୁବ ଓ ମହିଳା ଚେହେରା ହୋଇଥିବାରୁ ତାଙ୍କର ଟିକେଟ ସମ୍ଭାବନା ଅଧିକା ରହିଛି। ସେହିପରି ପୂର୍ବରୁ କଂଗ୍ରେସରୁ ଲଢ଼ିଥିବା ସୀତାରାମ ପାଣିଗ୍ରାହୀ ମଧ୍ୟ ଟିକେଟ ଆଶାୟୀ ଅଛନ୍ତି। ଏସବୁ ରାଜନୈତିକ ଚର୍ଚ୍ଚା ଭିତରେ ଏବେ ସମସ୍ତଙ୍କର ନଜର ରାଣୀଙ୍କ ଉପରେ। ଖଲିକୋଟ ଓ କବିସୂର୍ଯ୍ୟନଗର ଟିକେଟ ଆବଣ୍ଟନ ବେଳେ ରାଣୀ ଭି ସୁଜ୍ଞାନ କୁମାର ଦେଓଙ୍କର ପରାମର୍ଶ ନେଇଥାଏ ବିଜେଡି। 10 ଥର ନିର୍ବାଚନ ଜିଣି ରାଣୀ ରେକର୍ଡ ସୃଷ୍ଟି କରିଛନ୍ତି। 2019ରେ ବିଜେଡି 50,000 ଭୋଟରେ ଜିତିଥିଲେ ବି କୋଦଳା ଏନ୍ଏସିରେ ହାରି ଯାଇଥିଲା। ଫଳରେ ଗତ ନିର୍ବାଚନ ଭଳି ଆଗାମୀ ନିର୍ବାଚନରେ ମଧ୍ୟ ବିଜେଡି ଓ ବିଜେପି ମଧ୍ୟରେ ଲଢେଇ ହେବ। 2019ରେ ବିଜେପିରୁ ରଞ୍ଜନ ପଲେଇ ଲଢି 43,000ରୁ ଉର୍ଦ୍ଧ୍ୱ ଭୋଟ ପାଇଥିଲେ। ରଞ୍ଜନ ପୂର୍ବରୁ ଗଞ୍ଜାମ ଯୁବ ବିଜେଡିର ସଭାପତି ଥିଲେ। 2009 ଓ 2014 ନିର୍ବାଚନରେ ବିଜେପି ମାତ୍ର 5,000 ଭୋଟ ପାଇଥିବା ବେଳେ ରଞ୍ଜନଙ୍କ ପାଇଁ 2019ରେ ଭଲ ଭୋଟ ପାଇଥିଲା। ତେଣୁ ବିଜେପିରୁ ରଞ୍ଜନ ଓ ବିଜେଡିରୁ ରଞ୍ଜିତାଙ୍କୁ ଟିକେଟ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ଅପରପକ୍ଷରେ କଂଗ୍ରେସର ସ୍ଥିତି ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। 2014ରେ କଂଗ୍ରେସ 10,000ରୁ କମ୍ ଭୋଟ ପାଇଥିବା ବେଳେ 2019ରେ 6,000ରୁ ଖସି ଆସିଥିଲା। ପ୍ରତିଥର କଂଗ୍ରେସ ପ୍ରାର୍ଥୀ ବଦଳାଉଥିବା ଦେଖିବାକୁ ମିଳିଛି। ମୋଟାମୋଟି ଭାବରେ କହିଲେ କବିସୂର୍ଯ୍ୟନଗରରେ ବିଜେଡିର ପଲ୍ଲା ଭାରି ଥିବା ବେଳେ ବିଜେପି କଡ଼ା ଟକ୍କର ଦେବା ପାଇଁ ପ୍ରସ୍ତୁତ ହେଉଛି।